ନଦୀରେ ମାଛ ଅଛି, ସେ ମାଛ କିଏ କାଟିବାକୁ ଚେଷ୍ଟା କରିଥିଲେ, ଯାଇକି ପଥର ହେଇଯାଇଛନ୍ତି। ଦେଖନ୍ତୁ, ସେଇଥିଲାଗି ସେ ମାଛ କେହି ଧରନ୍ତିନି, ଖାଆନ୍ତିନି, ପୂଜା ହୁଅନ୍ତି।
ମାଛ ଦେଖାଉଥିଲେ।
ଓ, କ୍ୟାଚ୍ କରୁଛନ୍ତି।
ସେଇଠି ପକାଅ, ହଁ, ଗୋଟେ ଗୋଟେ ପକାଅ।
ପୁରା କଚାକଚ ଭିଡ଼ ମାଆଙ୍କ ଦର୍ଶନ ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଘଣ୍ଟେଶ୍ୱରୀରେ ପହଞ୍ଚିଗଲୁ। ଏ ଦେଖନ୍ତୁ, ଇଏ ହେଉଛି ଘଣ୍ଟେଶ୍ୱରୀ ଅଛି, ତାଙ୍କର ପାର୍କିଂ ଏରିଆ ଏଇଟା, ପାର୍କିଂ ଏରିଆ ଏଇଟା। ଆମେ ଏବେ ଯିବୁ ମନ୍ଦିର ଭିତରକୁ, ଚାଲନ୍ତୁ ଦେଖିବା ମନ୍ଦିର। ଆସୁନୁ ଆସୁନୁ। ତ ଆକ୍ଚୁଆଲି ଘଣ୍ଟେଶ୍ୱରୀଙ୍କ ମନ୍ଦିର ଯିବା ପାଇଁ ଆମର ବାଟ ଚାଲିବାକୁ ପଡ଼ିବ।
ପାଣି।
ୱାଓ, ହଉ, କଣ ମନ ଦୌଡ଼ି। ଏଣ୍ଟ୍ରି କାହିଁକି? ବଢ଼ିଆ ଲାଗୁଛି ନା? ବୁଲି ବୁଲି ପା ଯିବୁ। ହେଉଛି ମାଙ୍କର ମନ୍ଦିର। ଫାଇନାଲି ପଶିଗଲୁ। ଦେଖୁଥିବେ ପୁରା ଭ୍ୟୁ। ଏଠି ଆକ୍ଚୁଆଲି ମାନସିକରେ ଘଣ୍ଟି ବାନ୍ଧନ୍ତି। ମୋଡ଼ି ହେଇଥାନ୍ତା। ଚାଲୁ, ଦୀପ ଲଗେଇ
ସେ ଦୀପ ମୁଇଁ ଛାଡ଼ି ଆଇଲି ଯାକ ଆଣିଲ ଭା ନେ ଆଣିନି।
ଏପଟ ସିଟ୍ରେ ଯିବା ପାଇଁ, ଏପଟ ଆସିବା ପାଇଁ। ଚାଲୁ ଚାଲ, ଆଗକୁ ଚାଲ। ଦେଖନ୍ତୁ, ଏଠି ଆପଣ ପ୍ରସାଦ ଖାଇପାରିବେ। 80 ଟଙ୍କା ନେଉଛନ୍ତି ପ୍ରସାଦ। ପ୍ରସାଦ ଆରାମ ସେଇଠୁ ଖାଇକି ଯାଇପାରିବେ। ଦେଖିପାରୁଥିବେ, ସମସ୍ତେ ଖାଉଛନ୍ତି। ଇଏ ହେଉଛି ସମ୍ବଲପୁରର ବକ୍ର ମନ୍ଦିର। ବହୁତ ପ୍ରାଚୀନ କାଳର ମନ୍ଦିର ଇଏ।
ଦେଖନ୍ତୁ, ଗୋଟେ ପଟ ସାଇଡ଼କୁ ପୁରା ଢଳେଇ ଯାଇଛନ୍ତି ମନ୍ଦିରଟି।
ହ୍ୟାଲୋ।
ଇଏ ହେଉଛି ମାଛଙ୍କର ଖାଇବା।
କେତେ ଚାରିଟା ଗଲା ହେଲା ଆଜି ଚାରିଟା କମ ଦିନ ଗୋଟେ ଆଣିବ।
ମାଛକୁ ଏବେ ଖାଇବା ଦେବା। ଇଏ ଏବେ ମାଛକୁ ଖାଇବାକୁ ଦଉଛି। ଖାଇବେଟି ତୁ ପକଉଛୁ? ହେଁ।
ତଳକୁ ନା ନା, ତମେ ତଳକୁ ଯାଏନି।
ଏଇ ମାଛ ଏଇଠି ମାଛ ଦେଖାଉଥିଲେ।
ମା, ପଛକୁ ଆ।
ଓ, କ୍ୟାଚ୍ କରୁଛନ୍ତି।
ସେଇଠି ପକା, ସେଇଠି ପକାଅ। ହଁ, ଗୋଟେ ଗୋଟେ ପକା। ଟିକେ ଆସ କରୁଛନ୍ତି ବା। ଆରେ, ଏଇ ପାଖକୁ ଖେଳ ନାଦି ପକଉଛି। ତୁ କି ରାତି ପକଉଛି? ଏଇ ଛୋଟ ଛୋଟ।
କିଏ କ୍ୟାଚ୍ କରିବେ?
ତୁ ଏଠି ପକା।
ଓ, ନେଇଗଲା।
ମୁଁ ଡଙ୍ଗା ପଚାରି ସେ ଧରେ, ମୁଁ ଯାଉଛି। ଏପଟୁ
କ୍ୟାଚ୍ କଲୁ? ମାଛଙ୍କୁ ଏବେ ଖାଇବାକୁ ଦେବା।
ଦିଅ ଦିଅ, ମାନେ ସବୁ ଖାଇଦେବେ ତୁମଠୁ।
ଓ, ପୁରା କ୍ୟାଚ୍ କରି ନେଇକି ପଳଉଛନ୍ତି।
ହୁଁ, ଏଇ ସାନ କର, ଝିଅ କର ଝିଅ।
ବହୁତ ବଡ଼ ବଡ଼ ମାଛ ଅଛି। ଆମେ ଏବେ ଡଙ୍ଗାରେ ଯିବା, ଟିକେ ଭିତରୁ ଯାଇ ବୁଲିକି ଆସିବା। ବହୁତ ବଢ଼ିଆ ଭ୍ୟୁ ଅଛି ଏଇଠି। ଦେଖିପାରୁଥିବେ, ପାଣି ଭିତରେ ଅଛନ୍ତି ବହୁତ ବଡ଼ ବଡ଼ ମାଛ, ଦେଖିପାରୁଥିବେ ଏଇଠି।
କିଏ କରୁଛି?
ଆମେ ଯିବା ଏବେ କୋଉଠିକି? ସେଇଠିକି ଯିବା।
ନ ଲଗାଇଗଲା। ଚାଲ।
ଆରେ, ଭିଡିଓ କରୁନ।
ମାଛ ଦେଖିଲୁ? କଲରଫୁଲ ମାଛ। ପପୁଲ ମାଛ କାଟିକି ଏଇଠି ରହିବ। ପପୁଲ ମାଛ କାଟିକି ଏଇଠି ରହିବ।
ଷ୍ଟାଚୁ।
ଆରେ, ଚୁଇ ଗଲା।
କେମିତି ଲାଗୁଛି ଫିସ୍ ଦେଖିକି? ଫିସ୍ କାଇଁ? ଫିସ୍ କାଇଁ?
अच्छा है।
अच्छा लग रहा है।
इसके अंदर है, ये देखो, देखो, वहाँ पर भी है।
ମୋ ଝିଅ କଥା
ये पानी है।
ये पानी है, इसके अंदर
ये पानी है, इसके अंदर
बड़ा बड़ा फिश है ना, ସେଇଠି ଦେଖିଲେ।
इसके अंदर काला है। यहाँ पर नहीं देखते क्या? यहाँ पर पूरा व्यू दिख रहा है।
जो କହିଲୁ, यहाँ पर पूरा व्यू दिख रहा है। ଲୋକ ସିଆଡ଼ୁ ବି ଆଉଥିବେ ତ, ସିଆଡ଼େ ଗାଁ ନାହିଁ ନା।
ବହୁତ ବଡ଼ ମୂର୍ତ୍ତି ଦେଖନ୍ତୁ ମା କାଳୀଙ୍କର। କ'ଣ ଥକିଗଲ?
କହିଦେ।
କ'ଣ?
ଠାକୁରଙ୍କ ମାଛ ମମି କି।
ମାମା, ଆମ ମାମା ଥକିଗଲେ।
ଦେଖ।
କ'ଣ ଚାଲେ? ହଁ, ସେ ଯିବନି, ଯିବନି, କୁଆଡ଼େ ଯିବନି।
ଏଇଠି ଦେଖୁନ, ଆଉ କାଇଁ ଯିବୁ?
ଯିବା ନା।
ଚାଲ ଚାଲ ଚାଲ, ଆସୁ, ଯିବନି, ଚାଲ।
ଚାଲ ଚାଲ, ଏଇ ଚାଲ।
ମଉସା ଆସ।
କ'ଣ ଥକିଗଲୁ ଏତିକି ବାଟରେ? ଏତିକି ବାଟରେ ଥକିଗଲୁ କାହିଁ ହୋ? ଚାଲ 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 ଚାଲ।
ମୁହଁ ଭଲ ଦେଖାଯାଉଛି କହିଲେ କାହିଁକି?
ଭଲ ଦେଖା ଯାଉନି, ଯାଉଛି କେତେବେଳେ?
ଯାଉନି।
ଦେଖନ୍ତୁ, ଇଏ ହେଉଛି ସିଏ ଯିଏକି କାଟୁ କାଟୁ ପଥର ହେଇଯାଇଥିଲେ। ଏଠି ଯେଉଁ ନଦୀରେ ମାଛ ଅଛି, ସେ ମାଛକୁ ଇଏ କାଟିବାକୁ ଚେଷ୍ଟା କରିଥିଲେ, ଯାଇକି ପଥର ହେଇଯାଇଛନ୍ତି। ଦେଖନ୍ତୁ।
ସେଇ ମାଛ।
ସେଇଥିଲାଗି ସେ ମାଛ କେହି ଧରନ୍ତିନି, ଖାଆନ୍ତିନି, ପୂଜା ହୁଅନ୍ତି। କାଳୀ ମାଙ୍କର ମୂର୍ତ୍ତି ବହୁତ ବଡ଼।
ଉପରେ ପା କାଳୀ ମା, ଆଉ ତଳେ ତ ରାକ୍ଷସ। ନାଇଁ, ଶିବ।
ଶିବ ବାବା।
ଶିବ କାମୁଡି ଜାଣିପାରୁନୁ?
ହେଲା, କଣ ହେଲା? ଏଇ କଣ ହେଲା କିରେ? କଣ ଚଢିଗଲି ଉପରେ?
ମୁଁ ଜାଣିନି, ବାଳ ଚଢିଗଲି।
ବଳ ଚଢିଗଲି।
ହଁ, ଟିକେ ଯା ଟିକେ ପିଲାମାନେ ତାଙ୍କ ପା ମାନଙ୍କ
ଫାଇନାଲି ଆମେ ପହଞ୍ଚିଗଲୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଏଇଠି ଦେଖୁଥିବେ ପଛପଟେ ମାଙ୍କର ମନ୍ଦିର, ବହୁତ ବଡ଼ ଏରିଆ ଆଉ ବହୁତ ବଢ଼ିଆ ଲାଇଟ୍ ସଜା ହେଇଛି।
ଚାଲନ୍ତୁ ଦେଖିବୁ।
ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମା ସମଲେଶ୍ୱରୀଙ୍କ ମନ୍ଦିର, ଟୋଟାଲି ଦେଖେଇବି ଆଜି। ଭିଡ଼ିଓରେ ବନି ରୁହନ୍ତୁ। ମାମା।
ମାଉସୀ, ମାଉସୀ, ମାଇଁ, ଖୁଡି ସମସ୍ତେ।
ଭାଉଜ, ଶାଳୀ, ଦିଦି, ହଁ ନା।
ମୋ ଝିଅ ପଳେଇଲା, ମୋ ଝିଅ ଦେଖ, ଫ୍ରଣ୍ଟ କ୍ୟାମେରା କଲେ ମୁଁ ଦେଖାଉଛି।
ଇଏ ହେଉଛି ଏଣ୍ଟ୍ରିଟା, ଦେଖିପାରୁଥିବେ।
କେତେ ଦିନ ପରେ ଭାବୁଥିଲି ସମ୍ବଲପୁର ମତେ କେତେ ଦିନ ପରେ ଭାବୁଥିଲି ସମ୍ବଲପୁର ଆସିବି, ଫାଇନାଲି ଆସିଲି।
ଆସିଲୁ?
ଫାଇନାଲି ସମ୍ବଲପୁର ଆସିଲି।
ତାହେଲେ ତୋର ୱିଶଟା ପୁରା ହେଲା।
ହଁ।
ଓହୋ, ମତେ thank you କହୁନୁ।
Thank you.
ଏଇ ତ ଫୋନ୍ ବିଜି ଆଉ। ୱାଓ, ବହୁତ ଲୋକ, ପୁରା ଭିଡ଼, କ୍ରାଉଡ, ହେଭି କ୍ରାଉଡ।
କ୍ୟାମେରା ବାହାର କର, ଏତିକି ଥାଉ, ତମେ କ୍ୟାମେରାଟା ବାହାର କର।
ଏବେ ନାଇଁ, ଦର୍ଶନ କରିକି ଆସିଲା ପରେ ବା। କାହିଁକି କହିଲୁ? କ୍ଲୋଜ୍ ହେଇଗଲା, ବାହାରେ ଆରାମସେ ଉଠିବା ପୁଣି। ମାନେ ଏତେ ଭିଡ଼, ମତେ ଲାଗୁଛି ଦର୍ଶନ କରିହବନି ମାଙ୍କୁ। ଏଠି ଦେଖିପାରୁଥିବେ କେତେ ଦୂରରୁ ଲାଇନ୍ ଲାଗିଛି, ବହୁତ ଦୂରରୁ ଲାଇନ୍ ଲାଗିଛି। ଭଗବାନ, ଆଜି ଦର୍ଶନ କରିହବନି ବୋଧେ। ପୁରା ଖଚାଖଚ ଭିଡ଼ ମାଙ୍କ ଦର୍ଶନ ପାଇଁ। ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ମାନେ 2-3 ଘଣ୍ଟାର ଲାଇନ୍ ପରେ ଫାଇନାଲି ମାଙ୍କର ଦର୍ଶନ ହେଲା। ଆପଣ ବିଶ୍ୱାସ କରିବେନି, ପୁରା ଯେଉଁ ଧାଡ଼ି ଲାଗିଛି, ବହୁତ ବଡ଼ ଧାଡ଼ି ଲାଗିଛି, ମାନେ ବସି ପଡ଼ିଲେ ଲୋକମାନେ, ଏତେ ଲେଟ୍ ହେଲା। ଆଉ ଫାଇନାଲି ଯାହା ବି ହଉ ମାଙ୍କର ଦର୍ଶନ ହେଇଗଲା। ତ ଆମେ ଏବେ ଦୀପ ଲଗେଇକି ବାହାରି ଯିବୁ। ଆଉ ୟାଙ୍କର ଭୋଗ ଖାଇବା ଚାଲିଛି। ତ ଫାଇନାଲି ଆମର ବହୁତ ସମୟରେ ଅପେକ୍ଷା ପରେ ଆମର ଖାଇବା ଆସିଗଲା, ଚିକେନ୍। ଆଇଟମ୍ ସବୁ ପଳେଇ ଆସିଛି। ତ ଖାଇବା ଆମର ପଳେଇ ଆସିଛି। ଆରେ ମୋ ଏଇଠି ମୂଳା କିଏ ଦେଲା? ହେଁ, ମୂଳା? ଏ ଭଗବାନ, ମୂଳା! ଏଇ କଣ ସବୁ ଯାକେ ମୋ ଥାଳିରେ ମୂଳା ଯେ ଇଏ ନା କ'ଣ ଆଇଁଷ ବି?
କାଇଁ ଦଉଛୁ ତାକୁ ମୂଳା? ନିଅ।
ମୁଁ ଚିକେନ୍ ଆସିଗଲା। ଟେଷ୍ଟ କରି କହ କେମିତି ଲାଗୁଛି।
ଖାଲି ପେଟିସ୍ ଖାଇକି ଅଛି।
ଚିକେନ୍ ଭଲ ଲାଗୁଛି ସବୁ? ହଁ, ଝିଅ।
ବେଶୀ ଘଣ୍ଟା
ରେଡ଼ି ତ ଲାଗୁଛି, ଦେଖିବା ଖାଇକି ଦେଖିବା।
ଦେ ଲୁଲୁ ନା ଦବ।
ନାଇସ୍।
ତାକୁ ଦବ, ଏଠି ଦବ। ଭଲ ଅଛି।
ନାଇସ୍।
ଦବ ବା, ସେ ବନଉଛି।